ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ବ୍ଲକ ଖବର। କରୋନା ମହାମାରୀ ସହ ସାରା ବିଶ୍ୱ ସଂଘର୍ଷ କରୁଥିବା ବେଳେ ଏବେ ବି କରୋନା ଔଷଧ ବାହାରି ପାରିନାହିଁ। ହେଲେ ଏହି ମହାମାରୀରୁ ବର୍ତ୍ତିବା ପାଇଁ ଏକମାତ୍ର ଉପାୟ ହେଉଛି ସଚେତନତା, ଯାହାଫଳରେ ଆମେ କରୋନାକୁ ପ୍ରତିହତ କରିପାରିବା। ଆଜି ଆମେ ଏଭଳି ଏକ ବ୍ୟକ୍ତିଙ୍କୁ ଦେଖାଇବୁ, ବିନା ପରିଶ୍ରମରେ ଆଦିବାସୀ ପ୍ରଣବ ମୟୂରଭଞ୍ଜ ଜିଲ୍ଲାର ଗୋପବନ୍ଧୁ ବ୍ଲକର ପ୍ରତ୍ୟେକ ଅଞ୍ଚଳରେ କବିତା ମାଧ୍ୟମରେ ଆଦିବାସୀ ଜନଜାତି ଲୋକମାନଙ୍କୁ କରୋନାରୁ କିଭଳି ସୁରକ୍ଷିତ ରଖିବେ, ସେ ନେଇ ଉଜ୍ଜ୍ୱଳ ଦୁନିଆ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା କବିତା ମାଧ୍ୟମରେ ସଚେତନର ବାର୍ତ୍ତା ଦେଉଛନ୍ତି କବି ଗଣେଶ୍ୱର। ନାଁ ହେଉଛି ଗଣେଶ୍ୱର କର। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଟିଟିଆ ଅଞ୍ଚଳରେ ବେଶ୍ ପରିଚିତ। ପରିବାରରେ କହିଲେ ଚାରି ପ୍ରାଣୀ କୁଟୁମ୍ବ। ହେଲେ ଦିନମଜୁରିଆ ଭାବେ ପରିବାର ପ୍ରତିପୋଷଣ କରୁଥିବା ବେଳେ ସମୟ ପାଇଲେ ସମାଜରେ ଘଟୁଥିବା ବିଭିନ୍ନ ଘଟଣାକୁ ନେଇ କବିତା ମାଧ୍ୟମରେ ସଜାଇ ଦିଅନ୍ତି। ଆଦିବାସୀ ପ୍ରଣବ ଜିଲ୍ଲାରେ ସଚେତନର ଅଭାବରୁ ମହାମାରୀ କରୋନା ପଜିଟିଭ୍ ସଂଖ୍ୟା ବଢ଼ୁଥିବା ବେଳେ କରୋନା ମହାମାରୀ ସତେ ଯେମିତି କବି କରିଦେଇଛି ଗଣେଶ୍ୱରଙ୍କୁ, ନିଜର କଲମ ମୁନରେ କରୋନାକୁ ନେଇ ଲେଖୁଛନ୍ତି କବିତା। ଆଉ କବିତା ମାଧ୍ୟମରେ ନିପଟ ଆଦିବାସୀ ପ୍ରଣବ ଅଞ୍ଚଳକୁ ଯାଇ ଲୋକଙ୍କୁ କବିତା ମାଧ୍ୟମରେ ସଚେତନ କରିବା ସହ ବିନା ମୂଲ୍ୟରେ ମାସ୍କ ବାଣ୍ଟିବା ସହ ସାନିଟାଇଜର ମଧ୍ୟ ପ୍ରଦାନ କରୁଛନ୍ତି। ସେହିଭଳି 2009 ମସିହାରେ HIV AIDS ଏଭଳି ବ୍ୟାପିଥିଲା, ଯାହାର କୌଣସି ହେଲେ ଔଷଧ ଆଜି ପର୍ଯ୍ୟନ୍ତ ବାହାରି ନଥିବା ବେଳେ ଏଥିରୁ କିପରି ସଚେତନ ରହିବେ, ମୟୂରଭଞ୍ଜ ଜିଲ୍ଲା ଦେବକୁଣ୍ଡରୁ 370 କିଲୋମିଟର ସାଇକେଲରେ ଯାଇ ପଥପ୍ରାନ୍ତ ନାଟକ ମାଧ୍ୟମରେ ପୁରୀ ବଡ଼ଦାଣ୍ଡ ସମେତ ଓଡ଼ିଶାର ବାଲେଶ୍ୱର, ଭଦ୍ରକରେ ଲୋକମାନଙ୍କୁ ନାଟକ ମାଧ୍ୟମରେ ଗଣେଶ୍ୱର ସହ 5 ଜଣ ସହଯୋଗୀ ସଚେତନ ଧର୍ମୀ ନାଟକ ପରିବେଷଣ କରି ବେଶ୍ ପ୍ରଶଂସିତ ହୋଇଥିଲେ କବି ଗଣେଶ୍ୱର।
ହଁ, ମୋ ନାଁ ଗଣେଶ୍ୱର କର, ଆମ ଘର ଟିଟିଆ। ତ କବିତା ଲେଖେ, ବହୁତ ପ୍ରକାର କବିତା ଲେଖେ। ତେବେ କରୋନା ସମୟରେ ମୁଁ କରୋନା ଉପରେ ବହୁତ କବିତା ଲେଖିଛି। ଆଉ ସେଇ କବିତାକୁ ମୁଁ ଯାଇକି ଗାଁ ଗହଳି, ହାଟ ଏସବୁରେ ଯାଇକି ମୁଁ କବିତା ମାଧ୍ୟମରେ ଆଗେ ମୁଁ ଲୋକଙ୍କୁ କବିତା ଗାଇବା ଆଗରୁ ମୁଁ ଲୋକଙ୍କୁ ପ୍ରାକ୍ ସୂଚନା ଦିଏ, ଏମିତି କହୁଛି। ତେବେ ଟିକେ ମଜାରେ ଦେଖନ୍ତି, ତାପରେ ମୁଁ ସେଇ କଥାଟା କହିଦିଏ, ଏ ମାସ୍କ ଆଉ ସାମାଜିକ ଦୂରତ୍ୱ ଏସବୁ ବିଷୟରେ, କେମିତି ସାବୁନରେ ହାତ ଧୋଇବେ, ସାନିଟାଇଜର୍ ବ୍ୟବହାର କରିବେ, ଏସବୁ ବିଷୟରେ ମୁଁ କହିଦେଲା ପରେ ସେମାନେ ଶୁଣିକି କିଛି ମାନେ ହୃଦବୋଧ କଲା ଭଳିଆ, କିଛି ବୁଝିଲା ଭଳିଆ, କି ସଚେତନ ହେଲା ଭଳିଆ ମୋତେ ଅନୁଭବ ହୁଏ। ଆଉ ଯେତେବେଳେ ଅନୁଭବ ହୁଏ, ମୋ ମନଟା ଟିକେ ଖୁସି ଲାଗେ ଯେ କାହିଁକି ଆସିଛ କୁହ ତୁମେ ହେ କରୋନା, ଏ କ୍ଷୁଦ୍ର ମସ୍ତିଷ୍କ ମୋର ବୁଝି ଯେ ପାରେ ନା, ବିଶ୍ୱ ଆଜି ଥରହର ତୁମରି ଯାତନା, କାହିଁକି ଆସିଛ କୁହ ତୁମେ ହେ କରୋନା, ସ୍ରଷ୍ଟାର ସୃଷ୍ଟି ନା ତୁମେ ଗଢ଼ିଛି ଚାଇନା, ସତ୍ୟ ଯାହା ତୁମେ ଜାଣ ଟ୍ରମ୍ପ ତ ବୁଝେ ନା, କାହିଁକି ଆସିଛ କୁହ ତୁମେ ହେ କରୋନା।
କବି ଗଣେଶ୍ୱର ବର୍ତ୍ତମାନ ସୁଦ୍ଧା 50ରୁ ଉର୍ଦ୍ଧ୍ୱ କବିତା ଲେଖି ଉଜ୍ଜ୍ୱଳ ଦୁନିଆ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ଆଦିବାସୀ ଜନଜାତି ଲୋକମାନଙ୍କୁ ସଚେତନ କରିପାରିଛନ୍ତି। ସେପଟେ ଗଣେଶ୍ୱରଙ୍କ ଲେଖୁଥିବା ଗୀତକୁ ସ୍ୱର ସଂଯୋଜନା କରୁଛନ୍ତି ଗୋପବନ୍ଧୁ ଅଞ୍ଚଳର ଗାୟକ ଅମର ବ୍ରହ୍ମଦେବ। ତେବେ ଗଣେଶ୍ୱରଙ୍କ ଏଭଳି ନିଆରା କାମକୁ ଜିଲ୍ଲାରେ ବେଶ୍ ପ୍ରଶଂସା କରାଯାଇଥିବା ବେଳେ ଗଣେଶ୍ୱରଙ୍କ ଭଳି ଯଦି କିଛି ନିଷ୍ଠାପର ମଣିଷ ଲୋକଙ୍କ ଦୁଃଖ ସହଭାଗିତା କରିବେ, ନିଶ୍ଚିତ ଆଦିବାସୀ ଲୋକମାନେ ସଚେତନ ହେବା ସହ କରୋନା ମହାମାରୀରୁ ସୁରକ୍ଷିତ ରହିପାରିବେ ବୋଲି କହିଛନ୍ତି ସହଯୋଗୀ ଅମର ବ୍ରହ୍ମଦେବ। ଜିଲ୍ଲାର ଖାଲି ଗୋପବନ୍ଧୁ ନଗର ବ୍ଲକ ନୁହଁ, ଜିଲ୍ଲାର ପ୍ରତ୍ୟେକ ବ୍ଲକର ନିପଟ ଆଦିବାସୀ ଅଞ୍ଚଳକୁ ଯାଇ କରୋନା ସଚେତନର ବାର୍ତ୍ତା ପହଞ୍ଚାଇବା ନେଇ ଲକ୍ଷ୍ୟ ରଖିଛନ୍ତି। ଯଦି ସରକାରଙ୍କ ପକ୍ଷରୁ ଗଣେଶ୍ୱରଙ୍କୁ ସାହାଯ୍ୟ ସହଯୋଗ ମିଳିପାରନ୍ତା, ସ୍ୱେଚ୍ଛାସେବୀ ସଂଗଠନ କରୋନା ସଚେତନତା ଦିଗରେ ସଫଳ ହୋଇପାରନ୍ତା।
ମୋ ନାଁ ହେଉଛି ଗୀତାଞ୍ଜଳି କର, ତାଙ୍କ ଝିଅ। ଆଉ
କ'ଣ ପଢ଼ୁଛ, କେଉଁଠି କ'ଣ?
ମୁଁ ହେଉଛି +2 ପଢ଼ୁଛି ଆଉ ଖୁଣ୍ଟା ସେକେଣ୍ଡାରୀ କଲେଜରେ।
ଯେ ବାବା ଲୋକମାନଙ୍କୁ ଗୀତ ଗାଇକି ସଚେତନ କରୁଛନ୍ତି, ତାଙ୍କର ସଚେତନ କାର୍ଯ୍ୟରେ ତୁମେ ମଧ୍ୟ ବହୁ ସମୟରେ, ଅନେକ ସମୟରେ ଆମେ ଦେଖିଛୁ।
ଆଜ୍ଞା।
ତୁମେ ଯାଉଛ ସଚେତନ କରିବା ପାଇଁ। ତ ତୁମକୁ ବାପାଙ୍କର ଏଇ ସଚେତନ ଯେଉଁ ଲୋକମାନଙ୍କୁ ସଚେତନ କରୁଛନ୍ତି, ସେଥିରେ କେତେ ଖୁସି, କେତେ ଆନନ୍ଦ ଲାଗୁଛି?
ମୋତେ ବହୁତ ଖୁସି ଲାଗେ, ବାପା ଏମିତି କାମ କରୁଛନ୍ତି, ସମାଜ ସେବା କରୁଛନ୍ତି। ମୁଁ ତ ଏବେ ବାପାଙ୍କ ସହିତ ଯାଉଛି ଆଉ ଲୋକମାନଙ୍କୁ ସଚେତନ ବି କରୁଛି। ଭବିଷ୍ୟତରେ ମୋର ବି ଇଚ୍ଛା ଅଛି ଯେ ବାପାଙ୍କ ଭଳିଆ ମୁଁ ସମାଜ ସେବା କରିବି।
ବାପାଙ୍କୁ କେଉଁ କେଉଁ ଜାଗାରେ ସବୁ ସାହାଯ୍ୟ କରିବା ପାଇଁ ଯାଇଛ? କେଉଁ କେଉଁ ଜାଗାକୁ ବାପା କରୋନା ସଚେତନ କରିବା ପାଇଁ?
2009 ମସିହାରେ ମୁଁ ସେତେବେଳେ 5 ବର୍ଷ ଥିଲି, ବାପା ଗୋଟେ ଏଡ଼୍ସ ସଚେତନତା ଆରମ୍ଭ କରିଥିଲେ। ସେଇ ଟାଇମ୍ରେ ମୁଁ ବି ତାଙ୍କ ସହିତ ଯାଇଥିଲି। ଦେବକୁଣ୍ଡରୁ ପୁରୀ ପର୍ଯ୍ୟନ୍ତ ଆମେ ସାଇକେଲ ଶୋଭାଯାତ୍ରା କରିଥିଲେ। ଏଥିରେ ବହୁତ ଖୁସି ଅଛି ମୁଁ। ଆଉ ଫ୍ୟୁଚର୍ରେ ବି ମୋର ଆଶା ଅଛି ଯେ ଏଇ ଟାଇପ୍ର ମୁଁ ଲୋକମାନଙ୍କର ସାହାଯ୍ୟ କରିବି ଆଉ ସମାଜ ସେବା କରିବି।
ମୟୂରଭଞ୍ଜରୁ ଅରୁଣ କୁମାର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।